ରାଜ୍ୟ ବିଜେପି ପ୍ରବକ୍ତା ଏବଂ ସୋସିଆଲ ମିଡ଼ିଆ ଷ୍ଟେଟ୍ ଇନଚାର୍ଜ।
କ'ଣ କହିବେ ମେଡ଼ିକାଲ ଇସ୍ୟୁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ଅଛି, କୃଷି ପ୍ରଧାନ ଜିଲ୍ଲା ଅଛି ଏବଂ ଏ ଜିଲ୍ଲାରୁ ଅନେକ ବ୍ୟକ୍ତିତ୍ୱ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଆଜି ଦିନରେ 17 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା କେନ୍ଦ୍ରାପଡ଼ାରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଏଠି ଏକ ମେଡ଼ିକାଲ କଲେଜ ନାହିଁ। ସରକାରୀ ହସ୍ପିଟାଲ ଅଛି। ଦୀର୍ଘ ଦିନର ମାଙ୍ଗ ଅଛି ଜିଲ୍ଲାବାସୀଙ୍କର। ଆମେ ମଧ୍ୟ ଏ ବିଷୟ ଅତୀତରେ ମୁଁ ଉଠେଇଥିଲି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିଆଜୀଙ୍କ ପାଖରେ। ଏବେ ମଧ୍ୟ 2 ଦିନ ତଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏ ବିଷୟ ଉଠାଯାଇଛି ଯେ ଏଠାରେ ଆମର ଦୁଇ ପାର୍ଶ୍ୱରେ ଜଗତସିଂହପୁର ଏବଂ ଯାଜପୁର ଶିଳ୍ପବହୁଳ ବନ୍ଦର ଯୁକ୍ତ ଜିଲ୍ଲା ଅଛି ଏବଂ ଆମ ଜିଲ୍ଲା କୃଷିଭିତ୍ତିକ ଜିଲ୍ଲା ଅଛି, ନଦୀ ନାଳର ଜିଲ୍ଲା ଅଛି। ଏଠି ନିଶ୍ଚିତ ରୂପେ ଏକ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ତା ସାଙ୍ଗରେ ଆମର ଶିଳ୍ପ ପାଇଁ ମଧ୍ୟ କୃଷିଭିତ୍ତିକ ଶିଳ୍ପ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆସିଛି ଏବଂ ଜାହାଜ ମରାମତି କାରଖାନା, ଖୁସିର ଖବର ବିଗତ 5-7 ଦିନ ତଳର ଡେଭଲପମେଣ୍ଟ ଅଛି ହେଇଛି। ତା ସାଙ୍ଗରେ କଟେଜ ଇଣ୍ଡଷ୍ଟ୍ରି ବା ଏଗ୍ରିକଲଚର ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଏଠିକାର ଯୁବବର୍ଗ ନିଯୁକ୍ତି ପାଇପାରିବେ ଏବଂ ଏଠି ଯେଉଁ ପ୍ରମୁଖ ସମସ୍ୟା ଅଛି ବେକାରୀ ସମସ୍ୟା ଦୂର ହୋଇପାରିବ, ଲୋକ ଦାଦନ ଖଟିବାକୁ ଯିବେ ନାହିଁ ବାହାର ରାଜ୍ୟକୁ, ଆ ଦ୍ୱାରା ହେଇପାରିବ। ତା ସହିତ ଆମ ଜିଲ୍ଲାରେ ପୋଲିସ ପ୍ରଶାସନରେ ଯେଉଁ ଖାଲି ପଦବୀ ଅଛି ତାକୁ ପୂରଣ କରାଯାଇ ପୋଲିସକୁ ଏମିତି ପ୍ରୋଆକ୍ଟିଭ୍ କରାଯାଇପାରିବ। ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ପିକ୍ ପଏଣ୍ଟ ଅଛି, ଯେଉଁ PS ବା ପୋଲିସ ଷ୍ଟେସନ ଅଛି ଏବଂ IIC ମାନେ ଅଛନ୍ତି, ସେମାନେ ପ୍ରୋଆକ୍ଟିଭ୍ ହେଇ ଲୋକଙ୍କୁ ଜଷ୍ଟିସ୍ ଦେବା ଦରକାର। ଏ ବିଷୟ ମଧ୍ୟ ଉଠେଇଛି ଏବଂ ଆଗାମୀ ଦିନରେ ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ରୂପେ ଇଏ ସମସ୍ୟା ସମାଧାନ ହେବ, ଓଡ଼ିଶା ସହିତ କେନ୍ଦ୍ରାପଡ଼ା ମଧ୍ୟ ପ୍ରଗତିର ମାନଚିତ୍ରରେ ସ୍ଥାନ ପାଇବ।
ପାଟକୁରାରେ ଗୋଟେ ଇସ୍ୟୁ ହେଇଛି, ଯେହେତୁ କି 25 ବର୍ଷ ଶାସନ ଭିତରେ 40 ବର୍ଷର ବୟସ ଯୁବକମାନେ ଭତ୍ତା ପାଉଛନ୍ତି, କିନ୍ତୁ କିଛି 95 80 ବର୍ଷର ବୃଦ୍ଧ ବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି।
ତେଣୁ ଇଏ ଗୋଟେ ଟ୍ରେଣ୍ଡ ଥିଲା। ଗତ 24 ବର୍ଷ ଶାସନରେ ବିଜୁ ଜନତା ଦଳ ବାଲା ଯାହାକୁ ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଯେତେବେଳେ ଚାହୁଁଥିଲେ ଭତ୍ତା ଦେଉଥିଲେ, ବୁଢ଼ାକୁ ଯୁବକ, ଯୁବକୁ ବୁଢ଼ା, ଏସବୁ କରୁଥିଲେ। ତ ଆକୁ ପରିବର୍ତ୍ତନ ହେବାରେ ସମୟ ଲାଗୁଛି, ଧୀରେ ଧୀରେ କମିଗଲାଣି। ଆଗାମୀ ଦିନରେ ପୁରା କମିଯିବ, ଆମେ ପୁରା ଆଶାବାଦୀ।
ଗତକାଲି ଗର୍ଦ୍ଦପୁର ବ୍ଲକରେ ଗୋଟେ 95 ବର୍ଷର ଅନ୍ଧ ବୁଢ଼ା, ତାକୁ ଟଲିରେ ଟାଣି ଟାଣି ନେଇଗଲେ ଭତ୍ତା ପାଇଁ। ଏ କେତେ ଦୂର ଗୋଟେ ଅମାନୁଷିକ ଘଟଣା ନିଶ୍ଚିତ ଭାବରେ କହିବା।
ନିଶ୍ଚିତ ରୂପେ ସମାଜ ପାଇଁ ଦୁଃଖର ବିଷୟ। ଆମେ ସମସ୍ତେ ମିଶିକି ତାକୁ ଦୂର କରିବାକୁ ଚେଷ୍ଟା କରିବା। ଯେଉଁମାନେ ଏଥିରେ ଦାୟୀ ସେମାନଙ୍କୁ ଏକ୍ସପୋଜ୍ କରାଯିବା ଦରକାର। ସେ ସରକାରୀ ଅଫିସର ହେଉ ବା ରାଜନୈତିକ ଦଳ ହେଉ ବା ବ୍ରୋକର ବା ଦଲାଲ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି ଏଭଳି କାମ ବିରୋଧ କରିବା ଦରକାର।
ଆଗକୁ କ'ଣ ପଦକ୍ଷେପ ଆପଣଙ୍କର ରହିବ?
ଇଏ ସରକାର ପୁରା ନିଶ୍ଚିତ ଅଛି ଲୋକମାନଙ୍କ ସରକାର, ଲୋକଙ୍କ ପାଇଁ କାମ ହେଉଛି, ଲୋକଙ୍କ ଦ୍ୱାରା ହେଉଛି। ତେଣୁ ନିଶ୍ଚିତ ରୂପେ ଆଶା ରଖିବା ଏବଂ କାମ ମଧ୍ୟ 15 ମାସ ଭିତରେ ଆପଣ ଦେଖିଲେଣି କେତେ କେତେ ବଡ଼ କାମ ସବୁ ହେଇଛି ଆଉ ଆଗାମୀ ଦିନରେ ଆହୁରି କାମ ଆଗକୁ ବଢ଼ିବ, ନିଶ୍ଚିତ ସମସ୍ୟା ଦୂର ହେବ।